ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ବହୁତ ଚାଷୀ କ'ଣ କରୁଛନ୍ତି ନା, ଯେଉଁ ନୂଆ ଚାଷୀ ଅଛନ୍ତି କି ପୁରୁଣା ଚାଷୀ ଅଛନ୍ତି, ଶୀତ ଦିନ ଏବେ ଚାଲିଛି। ଶୀତ ଦିନେ କ'ଣ କରୁଛନ୍ତି ନା, ଯେଉଁ ଚିଆଁ ହାଚେରୀରୁ ସିଧା ବାହାରୁଛି, ନହେଲେ ଯେଉଁ ହାଚେରୀରୁ ପଠାଉଛନ୍ତି, ବସ୍ ମାଧ୍ୟମରେ ପଠାଉଛନ୍ତି, ଯେଉଁ ସବୁ ଚିଆଁ ନେଉଛନ୍ତି, ସେ କ'ଣ କରୁଛନ୍ତି ନା, ନେଇକି ସାଙ୍ଗେ ସାଙ୍ଗେ ଗୁଡ଼ ପାଣି ଦେଇ ଦେଉଛନ୍ତି। ଗୁଡ଼ ପାଣି ଦେଲେ ବହୁତ ଅସୁବିଧା ହେଉଛି। ଶୀତ ଦିନେ କୁକୁଡ଼ା ଚିଆଁ ଯେଉଁ ମେସିନ୍ରୁ ବାହାରୁଛି, ସାଙ୍ଗେ ସାଙ୍ଗେ ଗୁଡ଼ ପାଣି ଦେବା କଥା ନୁହଁ। ଆଉ ଆପଣମାନେ କ'ଣ ଦେବେ, ଆଜି ତାରି ଉପରେ ଭିଡ଼ିଓ। ଦେଖନ୍ତୁ, ପ୍ରଥମ କଥା ହେଉଛି ଗୁଡ଼ ପାଣି ଦେବେ ନାହିଁ ଆଉ ଗ୍ଲୁକୋଜ ପାଣି ଦେବେ ନାହିଁ। ସେଟା ହେଉଛି ଖରା ଦିନ ପାଇଁ। ଯଦି ଦିନିକିଆ ଚିଆଁ ଆପଣ ଆଣୁଛନ୍ତି, ଯେହେତୁ ସିଏ ମେସିନ୍ ଭିତରୁ, ଲାଇଟ୍ ଭିତରୁ ବାହାରିଥିବ, ଗରମ ଭିତରୁ ବାହାରିଥିବ, ସେଥିପାଇଁ ତାଙ୍କୁ ଗୁଡ଼ ପାଣିଟା ଦିଆ ହୁଏ। ତାଙ୍କ ପେଟ ଗରମ ହେଇଯାଇଥିବ, ପେଟଟା ଥଣ୍ଡା କରିବା ପାଇଁ। ଯେହେତୁ ଶୀତ ଦିନେ ତମେ ଯଦି ସେଇଆ କରିବ, ଫେରେ ଗୁଡ଼ ପାଣି କିମ୍ବା ଗ୍ଲୁକୋଜ ପାଣି ଦେଇଦେବ, ତାହେଲେ ବହୁତ କୁକୁଡ଼ାଙ୍କୁ, ଛୋଟ ଚିଆଁକୁ ଥଣ୍ଡା ହେଇଯିବ, କୁକୁଡ଼ା ଚିଆଁ ବହୁତ ମୋର୍ଟାଲିଟି ହେବ। ସେଥିପାଇଁ ଆପଣ କ'ଣ କରିବେ ନା, ଏବେ ଯେଉଁ ଶୀତ ଦିନ ଚାଲିଛି, ଏବେ କୁକୁଡ଼ାଙ୍କୁ ଦେଖନ୍ତୁ, ସାଧା ପାଣି ଦେଇପାରିବେ, ନହେଲେ ଆପଣ ଯଦି ସାଧା ପାଣି ଦେଇପାରିବେ, ନହେଲେ ମଲ୍ଟିଭିଟାମିନ୍ ଦେଇପାରିବେ। ଦେଖନ୍ତୁ, ମୁଁ ଭିମିରାଲ ମଲ୍ଟିଭିଟାମିନ୍ ଭିମିରାଲ ଦେଇଛି, ଆପଣ ବି ଭିମିରାଲ ଦେଇପାରିବେ। ନହେଲେ ବିଭିନ୍ନ ପ୍ରକାର ମଲ୍ଟିଭିଟାମିନ୍ ଅଛି, ବିଭିନ୍ନ କମ୍ପାନୀର ଅଛି ମଲ୍ଟିଭିଟାମିନ୍, ଆପଣ ଭିଟାମିନ୍ ଆଣିକି ଦେଇପାରିବେ। ଦେଖନ୍ତୁ, ଏଟା ହେଉଛି ଶୀତ ଦିନ, ସବୁ କ୍ଲାଇମେଟକୁ ନେଇକି ଚିଆଁକୁ ରଖିବାକୁ ପଡ଼ିବ। ଆମେ ଯେମିତି ମଣିଷ ଯେମିତି, କୁକୁଡ଼ା ଚିଆଁ ସେମିତି। ଆପଣ ଯେତେ ଯତ୍ନ ଠିକ୍ ରଖିବେ, କୁକୁଡ଼ା ଚିଆଁ ସେତେ ଠିକ୍ ରହିବେ। ଆପଣ ଦେଖନ୍ତୁ, ଚିଆଁଟାକୁ ଯଦି ଠିକ୍ ରଖିଥିବେ, ଚିଆଁଟାକୁ ଯଦି ଠିକ୍ ଗଢ଼ିଥିବେ, ବଡ଼ ହେଲା ବେଳକୁ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆପଣଙ୍କ ବଡ଼ ହେଲା ବେଳକୁ ଏତେ କିଛି ରୋଗ ଫୋଗ ଆସିବ ନାହିଁ, ଆପଣ ଦୁଇ ପଇସା ଅଧିକ ଲାଭ ପାଇବେ। ଆଉ ଯଦି ଚିଆଁଟାକୁ ଆପଣ ଠିକ୍ ସେ ନିୟମ ଅନୁସାରେ ନ ରଖିବେ, ଭ୍ୟାକ୍ସିନ୍ ଠିକ୍ ସେ କରିବେ ନାହିଁ, ମେଡ଼ିସିନ ଠିକ୍ ସେ ଦେବେ ନାହିଁ, ଆଉ ମେସିନ୍ରୁ ଯେହେତୁ ଗରମରୁ ବାହାରିଛି, ସାଙ୍ଗେ ସାଙ୍ଗେ ଯଦି ଶୀତ ଦିନ ଗୁଡ଼ ପାଣି ଦେଇ ଦେଉଛନ୍ତି କିମ୍ବା ଗ୍ଲୁକୋଜ ପାଣି ଦେଇ ଦେଉଛନ୍ତି, ଅଧିକ ଥଣ୍ଡା ହେଇକି କୁକୁଡ଼ା ଚିଆଁ ମରିଯିବ। ଆପଣ ଏସବୁ ଦିଗକୁ ପୁରା ଧ୍ୟାନ ଦିଅନ୍ତୁ। କୁକୁଡ଼ା ଚିଆଁ ଯେମିତି ରହିବା କଥା ସେମିତି ରଖନ୍ତୁ, ଆପଣଙ୍କର ବଡ଼ ବେଳକୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ମୁଁ ବିଭିନ୍ନ ପ୍ରକାର ଦେଶୀ ଚିଆଁ ଯଦି କିଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ଲେଖି ରଖନ୍ତୁ। ମୋ ନମ୍ବରଟା ହେଉଛି 9938007875। ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ମୋ କତିରୁ ସୁଲଭ ମୂଲ୍ୟରେ କୁକୁଡ଼ା ଚିଆଁ ପାଇପାରିବେ। ଆଉ ଦେଖନ୍ତୁ, ସବୁ ମୂଲ୍ୟରେ ହେଉଛି ଚିଆଁଟା ଆମେ ପୁରା ଏକ ନମ୍ବର କରିକି ଦେଉଛୁ। ଆଉ ଯଦି ଆପଣ ବ୍ରୁଡ଼ିଂ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିକି ବି, କମ୍ପ୍ଲିଟ୍ କରିକି ବି ଚିଆଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋ ପାଖରୁ ନେଇପାରିବେ। ସୁଲଭ ମୂଲ୍ୟରେ ନିଶ୍ଚିନ୍ତ ମିଳିବ। ଆପଣ କଲ୍ କରନ୍ତୁ, କଲ୍ କଲେ ଆମେ ଆପଣଙ୍କୁ ରେଟ୍ କହିବୁ। ଆଉ ଯଦି ଆମକୁ ସୁବିଧା ହେବ, ଆମେ ପଠାଇ ପାରିବୁ। ସେମିତି ସବୁ ଜାଗାକୁ ଆମେ ପଠାଇ ପାରୁନୁ, ପାଖ ଜାଗା ହେଲେ ପଠାଇ ହେଉଛି, ନହେଲେ ଆପଣଙ୍କୁ ଆସିକି ଚିଆଁ ନେବାକୁ ପଡ଼ିବ। ଆଉ ଯଦି ଆପଣ ବ୍ରୁଡ଼ିଂ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିକି 25 ଦିନର ଚିଆଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆସିକି ନେବାକୁ ପଡ଼ିବ ମୋ ଫାର୍ମରୁ। ଆପଣ ଆଗେ ଆଡ଼ଭାନ୍ସ ଦେବାକୁ ପଡ଼ିବ। ଆଡ଼ଭାନ୍ସ ଦେଲେ କିଛି ଦିନ ଟାଇମ୍ ଦେବେ, କିଛି ଦିନ ଟାଇମ୍ ପରେ ଆମେ ଆପଣଙ୍କୁ, କିଛି ଦିନ ଦେଲା ପରେ, ସମୟ ଦେଲା ପରେ ଆମେ ଆପଣଙ୍କୁ ଚିଆଁ ଦେଇଦେବୁ। ଆଉ ଦେଖନ୍ତୁ, ସବୁବେଳେ ମୂଳରେ ହେଉଛି ଏକ ନମ୍ବର ଚିଆଁ, ପୁରା ସୁସ୍ଥ ଚିଆଁ ଆପଣ ପାଇପାରିବେ। ଆଉ ଯଦି କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ପାଞ୍ଚ ଛଅଟା ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ଛାଡ଼ିଛି, ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଆଉ ଯଦି କିଛି ନୂଆ ଫାର୍ମିଂରେ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।